ସୁବ୍ରତ କୁମାର ପଲାଉରୀ, ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅସ୍ତରଙ୍ଗ ବ୍ରାଞ୍ଚରେ। ଦେଖନ୍ତୁ, ଆଜି ଆମର ଯାହାକି ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଏବଂ ଜୀବନ ସୁରକ୍ଷା ଏବଂ ଅଟଳ ପେନସନ ଯୋଜନା ଯେଉଁ ତିନିଟା ସ୍କିମ୍ ଆମର ଅଛି, ଆମେ ଷ୍ଟେଟ ବ୍ୟାଙ୍କ ତରଫରୁ ଯେହେତୁ ଏ ସଚେତନତା କାର୍ଯ୍ୟକ୍ରମ ଏବଂ ବେସିକାଲି ଇନ୍ସୁରାନ୍ସ ଯେଉଁମାନେ କରିନାହାନ୍ତି, କେମିତି ଘରେ ଘରେ ସେ ଲୋକାଭିମୁଖୀ ସେ ଇନ୍ସୁରାନ୍ସ ହେଇପାରିବ, ଆମେ ତାଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କୁ ବୁଝେଇବୁ ଏବଂ ସେ କେମିତି ଇନ୍ସୁରାନ୍ସ ଦ୍ୱାରା ଯୋଡ଼ି ହେବେ, ଆମର ଏଇ ପ୍ରୟାସ ଜାରି ରହିଛି, ଯାହାକି ଆଜି ନୂଆଗଡ଼ ଗ୍ରାମ ପଞ୍ଚାୟତରେ ଆୟୋଜନ କରାଯାଇଛି। ସେଥିପାଇଁ ଆମେ ସମସ୍ତେ SBI staff ତରଫରୁ ସମସ୍ତେ ଆସି ଏହି କାର୍ଯ୍ୟକ୍ରମ ଯୋଗଦାନ କରୁଛୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ସଚେତନତା କାର୍ଯ୍ୟକ୍ରମ ଜଣାଇ ଇନ୍ସୁରାନ୍ସ କେମିତି କରି ଲାଭୋନ୍ନତି ହେବେ, ସେ ବିଷୟରେ ଆମେ ତାଙ୍କୁ ବୁଝେଇ ଆମେ ଆମର ଇନ୍ସୁରାନ୍ସ କରିବା ପାଇଁ ଚେଷ୍ଟା କରୁଛୁ।
ମୁଁ ଶ୍ରୀ ସଞ୍ଜୟ କୁମାର ସାହୁ, ମୁଖ୍ୟ ପରିଚାଳକ, ଭାରତୀୟ ଷ୍ଟେଟ ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟ, ଭୁବନେଶ୍ୱର। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଥିରେ ସବୁ ଗ୍ରାମାଞ୍ଚଳର ସମସ୍ତ ମା ଭଉଣୀମାନେ କେମିତି ଆମର ଯେଉଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆଉ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଅଛି, ଏହାର କ'ଣ କ'ଣ କେମିତି ସୁପରିଚାଳନା ହେଇପାରିବ, କେମିତି ଏଥିରେ ଲୋକମାନେ ବୀମାଭୁକ୍ତ ହେଇପାରିବେ ଏବଂ କ'ଣ କଲେ ସେମାନେ ବୀମା ରାଶି ପାଇପାରିବେ, ତା ବିଷୟରେ ଆମେ ସମସ୍ତଙ୍କୁ ଅବଗତ କଲୁ। ଏଥିରେ କେତେ ଟଙ୍କା ଦେୟ ଦେବାକୁ ପଡ଼ିବ ଏବଂ କେମିତି କରିବାକୁ ପଡ଼ିବ, ତାର ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ସବୁ ମାମାନଙ୍କ ସହିତ କରାଗଲା। ମାମାନଙ୍କର ଯାହା ଅସୁବିଧା ସୁବିଧା ତା ଯାହା ପୂରଣ ଯାହା ବୁଝିପାରୁନଥିଲେ, ସେସବୁ ଜିନିଷ ଆମେ ତାଙ୍କ ସହିତ ଆଲୋଚନା କରିକି ସେସବୁ ସମାଧାନ କଲୁ।